ଏ କାହାଣୀ ଅତରଙ୍ଗୀ ଜଙ୍ଗଲର। ଏ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ରହୁଥିଲେ। ସେଥିରେ ଭାଲୁ, ମାଙ୍କଡ଼ ଆଉ ହାତୀ ତିନି ସାଙ୍ଗ ମଧ୍ୟ ରହୁଥିଲେ। ଦିନେ ତିନି ଜଣ ଜଙ୍ଗଲର ନଦୀରେ ଗାଧେଇବାକୁ ଯାଆନ୍ତି। ତ ସେତେବେଳେ ହାତୀ ତାର ଶୁଣ୍ଢରେ ପାଣି ଭରିକି ଦୁଇ ସାଙ୍ଗ ସହିତ ମଜାମସ୍ତିରେ ଗାଧଉଥାଏ। ସେତେବେଳେ
ଆରେ ସାଙ୍ଗ, ବାସ୍ ଥାଉ, ଏତେ କଣ ଗାଧଉଛୁ?
ଆଉ ସେତିକି ବେଳେ ସେହି ଜଙ୍ଗଲରେ ରହୁଥିବା ରାଣୀ ମାଙ୍କଡ଼ ନିଜର ସାଙ୍ଗ ହାତୁଣୀ ସହିତ ବୁଲୁଥାଏ। ରାଜୁ ବନ୍ଦରକୁ ରାଣୀ ବନ୍ଦର ବହୁତ ପସନ୍ଦ। ତାକୁ ଦେଖିକି,
ଆଏ, ଏତେ ସୁନ୍ଦର ଋତୁ ଆଉ ଉପରେ ଏତେ ସୁନ୍ଦରୀ।
ଏମିତି ଶୁଣିକି, ହଁ, ଋତୁ ଏତେ ସୁନ୍ଦର, ଆଉ କାହାକୁ ଅଛି ଚପଲ ଖାଇବାର ସୁଯୋଗ? ରାନୀର କଥା ଶୁଣିକି ମାଙ୍କଡ଼ର ଦୁଇ ଜଣ ସାଙ୍ଗ ତା ଉପରେ ବହୁତ ହସିବାକୁ ଲାଗନ୍ତି। ଆଉ ଏହା ଶୁଣିକି,
ବହୁତ ହେଇଗଲା ବେଇଜ୍ଜତି, ଏବେ ତ ଏ ହିଁ ମୋ ସ୍ତ୍ରୀ ବନିବ, ମାନେ ହେଲା ଦିଲୱାଲେ ମାଙ୍କିଡ଼ି ନେଇଯିବେ।
ବାह, କଣ ଡାଇଲଗ କହିଲୁ, ଦିଲୱାଲେ ମାଙ୍କେଡ଼ି ନେଇଯିବେ। ଏମିତି ମୁଁ ଆଗରୁ କେବେ ଶୁଣି ନଥିଲି। ବାह ବାହ ବାହ ବାହ, ଶୁଣିକି ମଜା ଆସିଗଲା। ଭାଲୁ, ମୁଁ ଶୁଣିଛି କାଳେ ରାଣୀ ମାଙ୍କଡ଼ିର ମା ଭାରି ଚଣ୍ଡୀ। ସେ ତାକୁ କୁଆଡ଼େ ବି ଏକା ଯିବାକୁ ଦିଏନି। ଇଏ ସବୁବେଳେ ତା ନିଜର ସାଙ୍ଗ ସାଙ୍ଗରେ ସବୁଆଡ଼େ ଯାଏ। କିଛି ଅସୁବିଧା ନାହିଁ।
ପ୍ରଥମେ ମୁଁ ତା ସାଙ୍ଗ ସାଙ୍ଗରେ ସାଙ୍ଗ ହେବି, ତାପରେ ମାଙ୍କିଡ଼ିକୁ ପ୍ରେମ କରିବି।
ଆରେ ବାହ ବାହ, ଏଇ ହେଲା ନା କଥା। ୟାକୁ କହନ୍ତି ଦିଲୱାଲେ ମାଙ୍କିଡ଼ି ନେଇଯିବେ।
ଆଉ ଅନ୍ୟ ଦିନ ଯେତେବେଳେ ତିନି ସାଙ୍ଗ ମିଶନ୍ତି, ତ ସେତେବେଳେ ମାଙ୍କଡ଼ କୁହେ,
ସାଙ୍ଗମାନେ, ଗୋଟେ କଥା କହିବି। ମୋ ମାଣ୍ଡୁ ରାଣୀ ନା, ସେଇ ମାଙ୍କଡ଼ି, ତା ସାଙ୍ଗ ସେଇ ହାତୁଣୀ ନା, ସେ ଡେଲି ସନ୍ଧ୍ୟାବେଳେ ପୋଖରୀ କୂଳକୁ ଯାଏ।
ଆଚ୍ଛା, କେତେବେଳେ ଯାଏ? ସିଏ ଏକା ଯାଏ ନା ତା ସହିତ ଆଉ କିଏ ଯାଏ? ଆରେ ଭାଇ, ତୁ କାହିଁକି ପଚାରୁଛୁ? ତୋ ହୃଦୟ ସେ ହାତୁଣୀ ଉପରେ ଆସି ଯାଇନାହିଁ ତ?
ତିନି ଜଣ ସାଙ୍ଗ ଏହା ଶୁଣିକି ହସିବାକୁ ଲାଗନ୍ତି। ଆଉ ସେହି ସମୟରେ ସେହି ରାସ୍ତାରେ ହାତୁଣୀ ଯାଉଥାଏ ଆଉ ମାଙ୍କଡ଼ର ଆଖି ତା ଉପରେ ପଡ଼େ। ଆଉ ମାଙ୍କଡ଼ ଦୌଡ଼ିକି ହାତୁଣୀର ପାଖକୁ ଯାଏ ଆଉ,
କଣ ମୁଁ ତମ ସହିତ 2 ମିନିଟ କଥା ହେଇପାରିବି କି?
ହଁ, କୁହନ୍ତୁ, କଣ କଥା କହିବାର ଅଛି? ତ ସେତେବେଳେ ହାତୀ ଆଉ ଭାଲୁ ସେହି ଜାଗାକୁ ପହଞ୍ଚି ଯାଆନ୍ତି ଆଉ,
ସେ କଥା କଣ କି, ମୋ ସାଙ୍ଗ ରାଜୁର ହୃଦୟ ତମ ସାଙ୍ଗ ଉପରେ ଆସିଯାଇଛି।
ସାଙ୍ଗ? କୋଉ ସାଙ୍ଗ?
ଆରେ ସେଇ ମାଙ୍କଡ଼ି ଉପରେ।
ଆଚ୍ଛା, ତ ମାଙ୍କଡ଼କୁ ପ୍ରେମ ହେଇଯାଇଛି?
ଆରେ ପ୍ରେମରେ ତ ବଡ଼ ବଡ଼ ଲୋକ ମାଙ୍କଡ଼ ହେଇଯାଆନ୍ତି। ଏବେ ଏଇ ହାତୀକୁ ଦେଖ, ୟାକୁ ବି କାହାକୁ ଜଣ ସହିତ ପ୍ରେମ ହେଇଯାଇଛି। ଆବେ ଭାଲୁ, ତୋ ମୁହଁ ବନ୍ଦ କର, ଚୁପ୍। ଏବେ ଆମେ ମାଙ୍କଡ଼ ବିଷୟରେ କଥା ହବାକୁ ଆସିଛେ, ତେଣୁ ମାଙ୍କଡ଼ ବିଷୟରେ କହ। ଠିକ ଅଛି। ସେ କଥା କଣ କି, ମୋ ସାଙ୍ଗ ମାଙ୍କଡ଼ ହୃଦୟ ତମ ସାଙ୍ଗ ଉପରେ ଆସିଯାଇଛି, ଆଉ ଇଏ ତମ ସାଙ୍ଗକୁ ତା ନିଜର ସ୍ତ୍ରୀ ବନିବା ପାଇଁ ଚାହୁଁଛି।
ସେଥିପାଇଁ ମୁଁ ଚାହୁଁଛି କି ତମେ ଟିକେ ତାକୁ ପଚାର କି ସିଏ ମତେ ଭଲ ପାଏ କି।
ଯେ ପର୍ଯ୍ୟନ୍ତ ମୁଁ ଜାଣିଛି, ମୋ ସାଙ୍ଗର ହୃଦୟ ତୁମ ଉପରେ ଆସିଯାଇଛି।
ସତରେ?
ହଁ, କିନ୍ତୁ ଗୋଟିଏ ପ୍ରୋବ୍ଲେମ।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ସେଇଟା କଣ କି, ରାନୀର ମା ବହୁତ ଧନୀ ଆଉ ପଇସାବାଲା ଘରେ ରାନୀର ସମ୍ବନ୍ଧ ପଠଉଛି। ସେ ତୁମ ଭଳି ସାଧାରଣ ମାଙ୍କଡ଼ ସହିତ ତାର ବାହା କରେଇବନି। ଆଉ ଏହା ଶୁଣିକି,
ମୁଁ ବି କୌଣସି ଗରିବ ମାଙ୍କଡ଼ ନୁହଁ, ମୋ ପାଖରେ ବହୁତ କିଛି ଅଛି, ମୁଁ ବି ବହୁତ ଧନୀ।
ଏହା ଶୁଣିକି ହାତୀ ଆଉ ଭାଲୁ ପରସ୍ପରର ମୁହଁ ଦେଖିବାକୁ ଲାଗନ୍ତି। ଆଉ ସେତେବେଳେ,
ମୋ କହିବା ମାନେ ହେଲା, ମୋ ପାଖରେ ଏଇ ଦି ଜଣ ଅମୂଲ୍ୟ ସାଙ୍ଗ ଅଛନ୍ତି। ହେଲି ନା ମୁଁ ବହୁତ ଧନୀ?
ତୁମେ ବହୁତ କ୍ୟୁଟ୍ କ୍ୟୁଟ୍ ଅଟ। ଆଉ ଏହା କହିକି ହାତୁଣୀ ସେଇଠୁ ଚାଲିଯାଏ ଆଉ ହାତୀ ତାକୁ ବସ୍ ଦେଖୁ ହିଁ ଥାଏ।
ଲାଗୁଛି ମୋର ଦୁଇ ଦୁଇଟା ଭାଉଜ ଆସିବ।
ଆଉ ତାର ଅନ୍ୟ ଦିନେ ରାନୀ ମାଙ୍କଡ଼ ହାତୁଣୀ ସହିତ ଜଙ୍ଗଲର ହୋଟେଲରେ କାଲୁ ମାଙ୍କଡ଼ ସହିତ ବସିଥାଏ। ତ ସେତେବେଳେ ରାଜୁ ମାଙ୍କଡ଼ ନିଜର ସାଙ୍ଗମାନଙ୍କ ସହିତ ସେଇଠୁ ଯାଉଥାଏ ଆଉ ରାଜୁର ଆଖି ସାମ୍ନାରେ ବସିଥିବା ରାନୀ ମାଙ୍କଡ଼ ଉପରେ ପଡ଼େ।
ଇଏ ମୋ ମାଙ୍କଡ଼ି ସହିତ ସେଠି କୋଉ ମାଙ୍କଡ଼ ବସିଛି?
ଲାଗୁଛି ବୋଧେ ଇଏ ସେଇ ଧନୀ ମାଙ୍କଡ଼।
ଯାହାକୁ ଆମ ମାଙ୍କଡ଼ି ଭାଉଜର ମା ତା ପାଇଁ ଦେଖିଛି। ଏକ୍ସକ୍ୟୁଜ ମି, ସେ କଥା କ'ଣ କି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଆସିଗଲା, ତ ସେଥିପାଇଁ ମତେ ଏବେ ଏଇଠୁ ଯିବାକୁ ହବ।
ଏହା କହିକି କାଲୁ ମାଙ୍କଡ଼ ସେଇଠୁ ଚାଲିଯାଏ। ଆଉ ତାକୁ ଯିବାର ଦେଖିକି ରାଜୁ ମାଙ୍କଡ଼ ନିଜର ସାଙ୍ଗ ସହିତ ସେଇଠିକୁ ଯାଏ ଆଉ ଟେବୁଲରେ ପଡ଼ିଥିବା ଗୋଲାପ ଫୁଲକୁ ଉଠାଏ।
ମୋ ପ୍ରିୟ ମାଙ୍କଡ଼ି, କଣ ତମେ ମୋ ସ୍ତ୍ରୀ ହବ କି?
ରାନୀ ମାଙ୍କଡ଼ ଲାଜେଇ ଯାଏ ଆଉ ତାର ମୁଣ୍ଡକୁ ହଁରେ ବତେଇ ଦିଏ। ଆଉ ଏହା ଦେଖିକି ମାଙ୍କଡ଼ କୁଦା ମାରିନିଏ। ମୁଁ ତୁମକୁ ବହୁତ ପସନ୍ଦ କରେ, କିନ୍ତୁ ଆମେ ଦୁହେଁ ଏକା ହେଇପାରିବାନି, କାହିଁକି ନା ମୋ ମା ମୋ ପାଇଁ ଧନୀ କାଲୁ ମାଙ୍କଡ଼କୁ ପସନ୍ଦ କରିଛନ୍ତି।
ଆରେ, ତମେ ଚିନ୍ତା କର ନା ଜମା, ତମେ କେବଳ ମୋରି ହିଁ ସ୍ତ୍ରୀ ହବ।
ଏହା ଶୁଣିକି, ଏତିକି ସହଜ ନୁହେଁ ଯେମିତି ତୁମେ ଭାବୁଛ।
ତମେ ଜମା ଚିନ୍ତା କରନି, ବାସ୍ ଖାଲି ତମେ ଦେଖ ମୁଁ କଣ କଣ କରି ଯାଉଛି।
ଆଉ ତାପରେ ମାଙ୍କଡ଼ ଗୋଟିଏ ପ୍ଲାନ୍ ବନାଏ। ଆଉ ଅନ୍ୟ ଦିନ ରାନୀ ମାଙ୍କଡ଼ର ଘରକୁ ଚାକର ବନିକି ଯାଏ ଆଉ କବାଟକୁ ଠକ୍ ଠକ୍ କରେ। ତ ସେତେବେଳେ ମାଙ୍କଡ଼ର ମା କବାଟକୁ ଖୋଲେ ଆଉ, କିଏ ଅଟ ତୁମେ?
ମାଲିକାଣୀ, ପଡ଼ୋଶୀ ଘରର ମାଲିକ କହିଲେ ଯେ ଆପଣଙ୍କୁ ଚାକର ଦରକାର ବୋଲି। ସେମିତିକି ମୋ ନାଁ ରାଜୁ।
ଖାଇବା ବନେଇବା ଆସେ ତୁମକୁ?
ହଁ, Chinese, Mughlai, Thai, Punjabi, Gujarati, South Indian ସବୁ ପ୍ରକାରର ଖାଇବା ବନେଇବା ଆସେ ମତେ।
ଆଉ ତାପରେ ରାନୀ ମାଙ୍କଡ଼ର ମା ତାକୁ କାମରେ ରଖିନିଏ। ଆଉ ସୁଯୋଗ ପାଇବା ମାତ୍ରେ ରାନୀ ଆଉ ରାଜୁ ମାଙ୍କଡ଼ ଦୁଇ ଜଣ ପରସ୍ପରକୁ ମିଳନ୍ତି ଆଉ ପ୍ରେମର କଥା କୁହନ୍ତି। ଆଉ ଦିନେ, ଶୁଣ ଚାକର, ଆଜି ମୋ ଝିଅର ଶାଶୁ ଶ୍ୱଶୁର ଘରେ ଆଉ ତାର ବର ମଧ୍ୟ ଆସୁଛି, ତ ଖାଇବା ଭଲ ବନେଇବ, ହଁ?
ଆଜ୍ଞା, ହଁ ମାଲିକାଣୀ।
ଆଉ ତାପରେ ରାନୀ ମାଙ୍କଡ଼ର ହେଉଥିବା ବର ତାର ବାପା ମା ସହିତ ଆସିଯାଏ ଆଉ ଦୁଇ ଜଣଙ୍କର ବାହାଘର ନିର୍ଣ୍ଣୟ ହେଇଯାଏ। ଆଉ ଅନ୍ୟ ଦିନ, ଏବେ କଣ ହେବ?
ତମେ ଚିନ୍ତା କରନି ଜମା, ମୁଁ ଅଛି ନା, ମୁଁ କିଛି ନା କିଛି କରିବି।
ଏହା କହିକି ରାଜୁ ମାଙ୍କଡ଼ ନିଜର ସାଙ୍ଗ ହାତୀ ଆଉ ଭାଲୁ ପାଖକୁ ଯାଏ। ତିନି ଜଣ କଥା ହେଇ ହେଇକି ଚାଲୁଥିବା ବେଳେ ତ ସେତେବେଳେ ସେମାନେ କାଲୁ ମାଙ୍କଡ଼କୁ କୋଉ ଅନ୍ୟ ମାଙ୍କଡ଼ ସହିତ କୁଣ୍ଢେଇ ହେବାର ଦେଖନ୍ତି।
ଆରେ, ଇଏ ତ ସେଇ ମାଙ୍କଡ଼ ଯାହା ସହିତ ଆମ ଭାଉଜର ବାହାଘର ଠିକ ହେଇଛି। ଓ, କେଜାଣେ କାହିଁକି ମତେ ବହୁତ କିଛି ଗଡ଼ବଡ଼ ଲାଗୁଛି।
ବାହାଘର ଆଉ ଜଣଙ୍କ ସହିତ ହେଇଯାଇଛି ଆଉ ଇଲୁ ଇଲୁ ଆଉ ଜଣଙ୍କ ସହିତ ଚାଲିଛି। ଏକଥା ତ ମତେ ସମସ୍ତଙ୍କୁ ଜଣେଇବାକୁ ପଡିବ।
ଆଉ ଅନ୍ୟ ଦିନ ରାଜୁ ମାଙ୍କଡ଼ ରାନୀ ମାଙ୍କଡ଼ର ଘରକୁ ଯାଏ ଆଉ ସବୁତକ କଥା ରାନୀକୁ କହିଦିଏ। ରାନୀ ମାଙ୍କଡ଼ ରାଜୁ ମାଙ୍କଡ଼ ସହିତ କୁଣ୍ଢେଇ ହୋଇଯାଏ ଆଉ ଏସବୁ ତକ ମାଙ୍କଡ଼ର ମା ଦେଖିନିଏ ଆଉ ରାଜୁ ମାଙ୍କଡ଼କୁ ରାଗିକି ଘରୁ ବାହାର କରିଦିଏ। ଆଉ ଅନ୍ୟ ଦିନ ରାନୀର ବାହାଘର କରିବାକୁ ପ୍ରସ୍ତୁତ କରିନିଏ। ଆଉ ଅନ୍ୟ ଦିନ ଯେତେବେଳେ ସେମାନଙ୍କର ବାହାଘର ହେଉଥାଏ,
ମାଲିକାଣୀ, ଏଇ ବାହାଘରଟାକୁ ଅଟକେଇ ଦିଅନ୍ତୁ, ନହେଲେ ଆପଣଙ୍କ ଝିଅ ରାଣୀର ଜୀବନ ବର୍ବାଦ ହେଇଯିବ।
ତୁମେ ପୁଣି ଥରେ ଆସିଗଲ? ଯାଅ ଏଇଠୁ, ନହେଲେ ଏବେ ତୁମର ମୁଁ ବହୁତ ଖରାପ ଅବସ୍ଥା କରିବି।
ମୁଁ କୁଆଡେ ବି ଯିବିନି। ପ୍ରଥମେ ଆପଣ ମୋ କଥା ଶୁଣନ୍ତୁ।
ମାଙ୍କଡ଼ର ମା ରାଜୁର ହାତ ଧରିକି ସେଇଠୁ ବାହାରକୁ ବାହାର କରିଦିଏ। ସେତେବେଳେ ଭାଲୁ ଆଉ ହାତୀ ଅନ୍ୟ ମାଙ୍କଡ଼ ଆଉ ତାର ଛୁଆମାନଙ୍କୁ ସାମ୍ନାକୁ ନେଇକି ଆସିଯାଏ। ଏହା ଦେଖିକି କାଲୁ ମାଙ୍କଡ଼ ଡରିଯାଏ ଆଉ,
ରହିଯାଅ, ଏ ବାହାଘର ବନ୍ଦ କରିଦିଅ। କାଳୁ ମାଙ୍କଡ଼ ଆଗରୁ ହିଁ ବାହା ହେଇଛି। ୟାକୁ ପୋଲିସ ଦେବା ଦରକାର।
ଏହା ଶୁଣିକି କାଲୁ ମାଙ୍କଡ଼ ଡରିଯାଏ।
ମତେ କ୍ଷମା କରିଦିଅ, ମୁଁ ମାଙ୍କଡ଼ିର ରୂପ ଦେଖିକି ମୁଁ ପାଗଳ ହେଇଯାଇଥିଲି।
ହେ ଭଗବାନ, ଏବେ ମୋ ଝିଅର ଆଉ କଣ ହେବ? କିଏ ଏହାକୁ ଆପଣେଇବ?
ମୁଁ ଅଛି ନା, ଆପଣଙ୍କ ଝିଅ ସହିତ ବାହା ହେବା ପାଇଁ ମୁଁ ରାଜି ଅଛି।
ଆରେ, ତୁ ତ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ ମୋ ଝିଅର ବାହାଘର ତୋ ଭଳି ଗରିବ ମାଙ୍କଡ଼ ସହିତ କରିବାକୁ ଚାହୁଁନାହିଁ। ଯା, ଭାଗ ଏଇଠୁ।
ମା, ମୁଁ ଜମା ଗରିବ ଲୋକ ନୁହଁ। ମୋ ପାଖରେ ହାତୀ ଆଉ ଭାଲୁ ଭଳି ଦୁଇଟା ଅମୂଲ୍ୟ ସାଙ୍ଗ ଅଛନ୍ତି।
ଆଉ ମୋ ସଚ୍ଚୋଟପଣ ମୋର ସବୁଠୁ ବଡ଼ ଧନ।
ମାଙ୍କଡ଼ର କଥା ଶୁଣିକି ମାଙ୍କଡ଼ର ମା ଭାବେ କି ମୋ ଝିଅ ଏ ମାଙ୍କଡ଼ ସହିତ ଭଲରେ ଖୁସିରେ ରହିପାରିବ। ପୁଣି ସେ ତାର ଝିଅର ବାହାଘର ସେଇ ମାଙ୍କଡ଼ ସହିତ କରେଇଦିଏ।
ବାह, କେତେ ଭଲ କଥା ସାଙ୍ଗ, ଦିଲୱାଲେ ମାଙ୍କଡ଼ି ନେଇଯିବେ।
ଏହା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ପୁଣି ବାହାଘର ପରେ ମାଙ୍କଡ଼ ଆଉ ସେ ରାନୀ ମାଙ୍କଡ଼ ଖୁସିରେ ଜୀବନଯାପନ କରିବାକୁ ଲାଗନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।